ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକ ବହିର ଚାପ୍ଟର 2 ଉଦ୍ବୋଧନ ବିଷୟଟିକୁ ପଢ଼ିବା ଏବଂ ଏହାର ଅର୍ଥ ବୁଝିବା। ଏହାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ଆଗରୁ କରିଥିଲେ, କିନ୍ତୁ ଏହାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ କରିବା। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମଧ୍ୟ ଦେଖିପାରିବେ। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି କି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ବର୍ତ୍ତମାନ ଆମେ ବିଷୟଟିକୁ ପଢ଼ିବା ଏବଂ ଏହାର ଅର୍ଥ ବୁଝିବା। ଉଦ୍ବୋଧନ। ଉଦ୍ବୋଧନ କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। କବିଙ୍କ ପରିଚୟ। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ 1924 ମସିହାରେ। ବରଗଡ଼ ଜିଲ୍ଲାର ବରପାଲି ହେଉଛି କବିଙ୍କର ଜନ୍ମସ୍ଥାନ ବା କବି ଜନ୍ମ ହୋଇଥିଲେ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟାମାନଙ୍କ ଭିତରେ ସେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି। ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ପ୍ରଭୃତି ତାଙ୍କର ଅନବଦ୍ୟ ସାରସ୍ୱତ ସୃଷ୍ଟି। ସମ୍ପୃକ୍ତ କବିତାଟି କବିଙ୍କ ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ। ଏଥିରେ ଦେଶ ଓ ଦେଶବାସୀଙ୍କର ଉନ୍ନତି ପାଇଁ ରହିଛି କବିଙ୍କର ଚିନ୍ତା ଓ ସୁଚିନ୍ତିତ ପରାମର୍ଶ। ପଦ୍ୟଟିକୁ ତୁମେମାନେ ପଢ଼ିଦେବ। ଯଦି ମୁଁ ହେଲା ପଦ୍ୟଟିକୁ ପଢ଼ିକି ବୁଝେଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ତୁମମାନଙ୍କୁ ମଧ୍ୟ ଦେଖିବାକୁ ଭଲ ଲାଗିବନି। କେବଳ ମୁଁ ଏହାର ଅର୍ଥ ଗୁଡ଼ିକୁ ମୁଁ ତୁମମାନଙ୍କୁ କହିଦେଉଛି। ପଦ୍ୟଟିକୁ ତୁମେମାନେ ନିଜେ ପଢ଼ିଦେବ। ପ୍ରଭାତ ହେଲେ ସୂର୍ଯ୍ୟ ସମସ୍ତ ଆଳସ୍ୟ ଓ ଜଡ଼ତାକୁ ପଦଦଳନ କରି ଉଇଁ ଆସନ୍ତି। ପଦ୍ମଫୁଲ ପ୍ରଫୁଲ୍ଲିତ ହୋଇଉଠେ। ବିହଙ୍ଗ ଦଳ ଓ ମହୁମାଛି ପ୍ରଭୃତି ଖାଦ୍ୟାନ୍ୱେଷଣରେ ପାଇଁ ବନ ବନାନୀ ଓ ଶୈଳ ଶିଖରରେ ଘୁରି ବୁଲନ୍ତି। ଜୀବନ କାଳର ପ୍ରତି ମୁହୂର୍ତ୍ତରେ କର୍ମ ନକରି କେହି ମୌନତା ଅବଲମ୍ବନ କରେ ନାହିଁ। କାହାରି ମୂଲ୍ୟବାନ ଜୀବନ କେବେ ନ୍ୟୁନ ହୋଇନପାରେ। ନାନା କର୍ମ କୌଶଳରେ କର୍ମ କଲେ କାହାରିକୁ କ୍ଷୁଧାର ତାଡ଼ନା ସହ୍ୟ କରି ଉପବାସରେ ସନ୍ତୁଳିତ ହେବାକୁ ପଡ଼େ ନାହିଁ। ଦୁନିଆର ପ୍ରତ୍ୟେକ ବଳଶାଳୀ ଜୀବ ନିଜର ଉଦର ପୂର୍ତ୍ତି ନିମନ୍ତେ କର୍ମ ତତ୍ପର ହୁଅନ୍ତି। ଅମିତ ବଳଶାଳୀ ପଶୁରାଜ ସିଂହ ଶିକାର ନ କଲେ ତାହା ମୁଖରେ ସ୍ୱତଃ ଆହାର ପ୍ରବେଶ କରେ ନାହିଁ। ପିମ୍ପୁଡ଼ି ଅନବରତ ଶ୍ରମ କରି ତା ଖାଦ୍ୟ ଭଣ୍ଡାରକୁ ସାଇତି ରଖେ। ବୃକ୍ଷ ମୂଳରେ ପାଟି ଖୋଲି ଶ୍ରମ ବିମୁଖ ହୋଇ କେବଳ ଶୋଇ ରହିଲେ ବୃକ୍ଷଚ୍ୟୁତ ଫଳ ସ୍ୱତଃ ଆମ ପାଟିକୁ ଆସେ ନାହିଁ କି ଆମର କ୍ଷୁଧା ନିବାରଣ କରେ ନାହିଁ। ଭାଷା ଜ୍ଞାନ ମଣିଷକୁ ପ୍ରଭୁତ୍ୱର ଅଧିକାର କରିଛି। ଭାଷା ଅଭିଜ୍ଞ ଯୋଗୁଁ ମନୁଷ୍ୟ ତାଠାରୁ ଅନେକ ଗୁଣ ଶକ୍ତିଶାଳୀ ମୂଳ ଜୀବମାନଙ୍କୁ ପଦାନତ କରିପାରିଥାଏ। ମନୁଷ୍ୟ ଏହି ପ୍ରଭୁତ୍ୱର ଅଧିକାରୀ ହେବା ମୂଳରେ ରହିଛି ଜ୍ଞାନ। ସେଇ ଜ୍ଞାନକୁ ସେ ଭାଷା ମାଧ୍ୟମରେ ହିଁ ଲାଭ କରିଛି। ତେଣୁ ସର୍ବବିଧି କୌଶଳର ମୂଳ ଉତ୍ସ ଜ୍ଞାନ। ଜ୍ଞାନର ଅଙ୍କୁରୋଦଗମ ଭାଷାକୁ ହିଁ ହୋଇଥାଏ। ଯେଉଁମାନଙ୍କର ଭାଷା ଜ୍ଞାନ ଦୁର୍ବଳ, ସେମାନେ ଅଧମ ପଦବାଚ୍ୟ। ଭାଷା ଅବୋଧ ବ୍ୟକ୍ତି ସମାଜରେ ହୀନ, ହେୟ ଓ ନୀଚ ଭାବରେ ପରିଗଣିତ ହୁଏ। ସେମାନେ ଅନ୍ୟମାନଙ୍କ ସହ ପ୍ରତିଯୋଗିତାରେ ସମକକ୍ଷ ହୋଇପାରନ୍ତି ନାହିଁ। ମଣିଷର ଉନ୍ନତି ସହିତ ଭାଷାର ଗଭୀର ସମ୍ପର୍କ ରହିଛି, କାରଣ ଉପଯୁକ୍ତ ଭାଷା ଜ୍ଞାନ ନଥିଲେ ବ୍ୟକ୍ତିବିଶେଷ କଳ ବଳ କୌଶଳ କଳରେ ସାମର୍ଥ୍ୟ ପ୍ରକାଶ କରିପାରିନଥାନ୍ତି। ଭାଷା ହେଉଛି ମାନବ ସମାଜର ଶ୍ରେଷ୍ଠତାର ପରିଚୟ। ଭାଷା ହିଁ ଦେଶ ଜାତିର ମାନଦଣ୍ଡ। ଭାଷା ଜ୍ଞାନହୀନ ବ୍ୟକ୍ତି ରାଜ ଦରବାରରେ ସମ୍ମାନିତ ହୁଏ ନାହିଁ। ସେ ମାନ ଅପମାନ କ'ଣ ଜାଣିପାରେ ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ପଶୁ ସହ ସମାନ। ସେମାନେ ସମାଜରେ ଅଗ୍ରଗଣ୍ୟ ହୋଇପାରନ୍ତି ନାହିଁ। ଭାଷାର ଅବନତି ହିଁ ସମଗ୍ର ଦୁଃଖ, ଦୁର୍ଭାଗ୍ୟ ଓ ଅପମାନର ମୁଖ୍ୟ କାରଣ ଅଟେ। ମାତୃଭାଷାର ନିନ୍ଦୁକ ବ୍ୟକ୍ତି ହୀନ ମାନ୍ୟତାର ଶିକାର ହୁଏ। ମାତୃଭାଷାର ପୋଥି ଛୁଇଁବାକୁ ଲଜ୍ଜା କରୁଥିବା ବ୍ୟକ୍ତି ଦେଶ ଜାତିର କଳଙ୍କ। ମାତୃଭାଷାର ପ୍ରଗତି ବ୍ୟତିରେକେ ଆମେ ଆମର ପ୍ରତିବେଶୀଙ୍କ ସହ ତୁଳନୀୟ ହୋଇପାରିବା ନାହିଁ। କବିଙ୍କ ଅସାମୟିକ ଘଟଣାବଳୀକୁ ଲକ୍ଷ୍ୟ କଲେ ଜଣାପଡ଼େ ଯେ ସେ ସମୟର ଜନସମୁଦାୟ ମାତୃଭାଷାର ମହତ୍ତ୍ୱକୁ ଆଦୌ ବୁଝିପାରୁନଥିଲେ। ପଡ଼ୋଶୀ ରାଜ୍ୟ ତୁଳନାରେ ଉତ୍କଳୀୟମାନେ ଜ୍ଞାନ, ସମ୍ମାନ, ପ୍ରତିଷ୍ଠା ସର୍ବୋପରି ଶିକ୍ଷା କ୍ଷେତ୍ରରେ ବହୁ ପଛରେ ପଡ଼ି ରହିଥିଲେ। ଇଂରେଜୀ ପଢ଼ୁଆ ନବ୍ୟ ଶିକ୍ଷିତମାନେ ମାତୃଭାଷାକୁ ନାକ ଟେକୁଥିଲେ। ମୁଁ ଆଉଥରେ କହିଦେଉଛି, ଇଂରେଜୀ ପଢ଼ୁଆ ନବ୍ୟ ଶିକ୍ଷିତମାନେ ମାତୃଭାଷାକୁ ନାକ ଟେକୁଥିଲେ। ତେଣୁ କବି ଉଦ୍ବୋଧନ କବିତାରେ ମାତୃଭାଷା ନିନ୍ଦୁକମାନଙ୍କୁ ଶାଣିତ ପ୍ରହାର କରିଛନ୍ତି। ସମୁଦ୍ର ମାତୃଭାଷା ହିଁ ମାତୃଭୂମିର ଜନ ସମୁଦାୟଙ୍କୁ ଉତ୍ସାହୀନ କରିଥାଏ। ମାତୃଭାଷାର ସ୍ୱାଭିମାନ, ସୁରକ୍ଷା ଓ ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର। ତେଣୁ ମାତୃଭାଷାରେ ରଚିତ ପୋଥି ପୁସ୍ତକର ପ୍ରଶଂସାରେ ଶତମୁଖ ହେବା ଉଚିତ। କବିଙ୍କ ଉକ୍ତିରେ ଯଥାର୍ଥ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ମାତୃଭାଷାର ସମୃଦ୍ଧି ଓ ଗୁଣଗାନରେ ଆମର ଜୀବନ ପଥ ଶୁଭପ୍ରଦ ହେବ ଓ ଜୀବନ ସଫଳ ହେବ ବୋଲି କବି ଉଲ୍ଲେଖ କରିଛନ୍ତି। କିଛି କଠିନ ଶବ୍ଦର ଅର୍ଥ ମଧ୍ୟ ମୁଁ କହିଦେଉଛି। ଉଦ୍ବୋଧନ। ଉଦ୍ବୋଧନ ଶବ୍ଦର ଅର୍ଥ ହେଉଛି ଦେଶବାସୀଙ୍କୁ ସଚେତନ କରି ସେମାନଙ୍କୁ ପ୍ରାଣରେ ଜାଗରଣ ଓ ସୃଷ୍ଟି ନିମନ୍ତେ ଦିଆଯାଉଥିବା ପରାମର୍ଶ। ରାଜଦ୍ୱାର ଶବ୍ଦର ଅର୍ଥ ହେଉଛି ରାଜାଙ୍କ ଦରବାରରେ ବା ସରକାରୀ ଦପ୍ତର। ରବିକରେର ଅର୍ଥ ହେଉଛି ସୂର୍ଯ୍ୟଙ୍କ କିରଣରେ। ବିଳସେ ଶବ୍ଦର ଅର୍ଥ ହେଉଛି ବିହାର କରେ ବା ବୁଲେ। ଆମୋଦ ଶବ୍ଦର ଅର୍ଥ ହେଉଛି ଆନନ୍ଦ। ନ୍ୟୁନ ଶବ୍ଦର ଅର୍ଥ ହେଉଛି ନ୍ୟୁନ ବା ଊଣା। ଦୀପ୍ତ ଶବ୍ଦର ଅର୍ଥ ହେଉଛି ତେଜିଆନ। ପିପିଲିକା ଶବ୍ଦର ଅର୍ଥ ହେଉଛି ପିମ୍ପୁଡ଼ି। କବଳ ଶବ୍ଦର ଅର୍ଥ ହେଉଛି ଗ୍ରାସ। ବିହଙ୍ଗମ ଶବ୍ଦର ଅର୍ଥ ହେଉଛି ପକ୍ଷୀ। ଲାଳସା ଶବ୍ଦର ଅର୍ଥ ହେଉଛି ଇଚ୍ଛାରେ। ପ୍ରତିବେଶୀ ଶବ୍ଦର ଅର୍ଥ ହେଉଛି ପଡ଼ୋଶୀ। ଅଭିଳାଷ ଶବ୍ଦର ଅର୍ଥ ହେଉଛି ଇଚ୍ଛା। ଉତ୍ଫୁଲ୍ଲ ଶବ୍ଦର ଅର୍ଥ ହେଉଛି ବା ଆନନ୍ଦରେ। ପୁର ଶବ୍ଦର ଅର୍ଥ ହେଉଛି ବାସସ୍ଥଳୀ। ଭାଜନ ଶବ୍ଦର ଅର୍ଥ ହେଉଛି ଯୋଗ୍ୟ। ଦମି ଶବ୍ଦର ଅର୍ଥ ହେଉଛି ଦମନ କରି। ଅଗ୍ରଣୀ ଶବ୍ଦର ଅର୍ଥ ହେଉଛି ଆଗୁଆ। ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ଆଗରୁ କରିଥିଲେ ଏବଂ ଆଉ ଥରେ ମଧ୍ୟ ଏହାର କୋଶ୍ଚିନ୍ ଆନ୍ସର୍ କରାଯିବ ନେକ୍ସଟ କ୍ଲାସ୍ରେ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଯାଇକି ମଧ୍ୟ ଦେଖିପାରିବେ। ହେଲେ ଆପଣମାନଙ୍କୁ I button ମଧ୍ୟ ଭିଡ଼ିଓ ମିଳିଯିବ, ଯାଇକି ମଧ୍ୟ ଏହାର କୋଶ୍ଚିନ୍ ଆନ୍ସର୍ ଦେଖିପାରିବେ, ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ।